ହାଏ, ହ୍ୟାଲୋ, ନମସ୍କାର, ଜୟ ମା ଲକ୍ଷ୍ମୀ। ଏଇଟା ସବୁ ନାନୀମାନଙ୍କର ସାଙ୍ଗେ ଫଟୋ ଥିଲା, ମର୍ଣ୍ଣିଂ ପିକ୍ଚର ଥିଲା, ସବୁ କିଛି। ମୁଇଁ କାଣା ଦିନ ଭର କରିଛେ, ନାନୀ ଘର ହୋମ୍ ଟୁର୍ ଟିକେ ରହିବା। ଆଉ ବୈଭବ ଲକ୍ଷ୍ମୀ ବ୍ରତ କରିଥିଲେ ନାନୀ, ତ ସେଇଟା 11 ପାଲି ପରେ ବଢ଼ଲା, ତ ଏଟା ବି ଟିକେ ଦେଖାମି। ଏଇଟା ସବୁ ନାନୀମାନେ, ମାଉସୀ, ସାଙ୍ଗ ସବୁ ଅଛନ୍, ମୋର୍ ଏଜ୍ର ବି ଅଛନ୍। ତ ସମକର ସାଙ୍ଗେ ଟିକେ ସେଲ୍ଫି ଭିଡ଼ିଓ ଯାହା ଯାହା ବି ହେଇଥିଲା ବୈଭବ ଲକ୍ଷ୍ମୀ ପୂଜାରେ, ସେଇଟା ଦେଖାମି। ଆମର ସୁନ୍ଦରୀ ଲକ୍ଷ୍ମୀ ମାନେ ଏଇଟା। ତ ଏଇଟା ନାନୀ ଆନ୍ ମମତା ନାନୀ, ତାଙ୍କର ସାଙ୍ଗେ ଫଟୋ ହେଇଛେ। ସୁଜାତା ଅଛନ୍, ସମସ୍ତେ ଅଛନ୍। ଆଉ ଭୋଗ ଏଇଟା ଥିଲା। ତ ମୁଇଁ ବହୁତ ଜିନିଷ ଇନୁ ମିସିଂ କରିଛେ, କାହିଁ ଯେ ବହୁତ ଲେଟ୍ ଭିଡ଼ିଓ ଛାଡ଼ିଛେ। ଏଇଟା ନାନୀ ବୈଭବ ଲକ୍ଷ୍ମୀ ବଢ଼େଇଥିଲେ, ଆମେ ଯାଇଥିଲୁ ନାନୀଙ୍କର ଘରେ। ଆଉ ଏଇଟା ମୁଇଁ ଚୁଡ଼ି, ସିନ୍ଦୁର ଆଉ ବହି ଆଉ ଫଳମୂଳ ଯେନ୍ଟା ଦିଆଯାଏସି, ଯେତ୍କି ବି ଆସିଥିବେ ତାଙ୍କୁ ଅଳତା ସିନ୍ଦୁର ଦେଇକିନା ପୂଜା କରାହେସି। ତ ଏଇଟା ନାନୀ ଯେତେବେଲେ ଲଞ୍ଚ ଟାଇମ୍ରେ ଆମର୍ ଲାଗି ଉପାସ କରିକିନା ବି ରାନ୍ଧୁଥିଲେ, ସେ ବଢ଼ଉଥିଲେ ବେଲେ ସେ ହିଁ ଉପାସ କରିଥିଲେ, ବାକି ମାନେ ଆମେ ନାଇଁ କରି। ତ ଏଇଟା ସକାଳ ଟାଇମ୍ର ରନ୍ଧାବଢ଼ା। ତାପରେ ହୋମ୍ ଟୁର୍ ଟିକେ ବି ଆସ୍ବା, ଆପଣମାନେ ନିଶ୍ଚୟ ଭାବରେ ଦେଖିବେ। ତ ମୁଇଁ କାଣା କରିଛେଁ, ଟିକେ ଆଗ ପଛ କରିଦେଇଛେଁ ଭିଡ଼ିଓ। ଆଉ ବହୁତଟି ଭିଡ଼ିଓ ମାନେ ଡିଲିଟ୍ ହେଇଯାଇଛେ, ଯେନ୍ଟାକି ଘରେ କାଣା କାଣା କରାହେଇଥିଲା ସେଦିନ, ରନ୍ଧା ବଢ଼ା, ପୁଡ଼ି ଛନା ହେଇଥିଲା, ସେଟା ମାନେ ମୁଇଁ କିଛି ଦେଖେଇ ନାଇଁ ପାରିଲି। ଯେନ୍ଟା ବି ହେଲା ଟିକେ ଟିକେ ମୁଇଁ ଦେଖେଇଦେମି। ତ ଏଇଟା ଲଞ୍ଚ ରେଡ଼ି ହେଇଥିଲା, ଡାଲି, ଚନା ଆଲୁ ଭଜା, ତରକାରୀ, ରାଇ, ବହୁତ ଯେ ଆଇଟମ୍ ଥିଲା, ଆଉ ଯେନ୍ଟାକି ଆମେ ଲଞ୍ଚ ଟାଇମ୍ରେ ଖାଇ ପିଇ ଦେଲୁ। ଆଉ ଦେନ୍ ବୈଭବ ଲକ୍ଷ୍ମୀର ପୂଜା ଏଇଟା ସନ୍ଧ୍ୟାର 6:30 ବଜେ ଆରମ୍ଭ ହେଇଯାଇଥିଲାନ। ନାନୀଙ୍କର ସାଙ୍ଗେ ଟିକେ ଯେନ୍ଟା ଫଟୋ, ଏଇଟା ନାନୀଙ୍କର ଶ୍ୱଶୁରଙ୍କୁ ମୁଁ ଜୁହାର କରୁଥିଲି ଆଉ ସେ ମୋତେ ଆଶୀର୍ବାଦ ଦଉଥିଲେ। Thank you ମଉସା। ଆଉ ଏଇଟା ବୈଭବ ଲକ୍ଷ୍ମୀ ପୂଜାଟା ବହୁତ ସୁରୁଖୁରୁରେ ହେସି, ବାକି ଟିକେ କଷ୍ଟ ପୂଜା ଏ ଯେନ୍ଟାକି। ଏଇଟା ଆରତି ଟିକେ ଶୁଣମା ଆସୁ।
ତୁମେ ଜଗତ ମାତା, ସୂର୍ଯ୍ୟ ଚନ୍ଦ୍ରମା ଧ୍ୟାବତ ନାରଦ ଋଷି ଗାତା, ଓମ୍ ଜୟ ଲକ୍ଷ୍ମୀ ମାତା। ଦୁର୍ଗା ରୂପ ନିରଞ୍ଜନୀ ସୁସମ୍ପତ୍ତି ଦାତା ଯୋ।
ତ ଏଇଟା ନାନୀ ଗଇଁ, ଏଇଟା ପୂଜା ଶେଷ ହେଲା ବେଲେ ଟିକେ ଫଟୋ ମାନେ ଦେଇଥିଲି, ଯେନ୍ଟାକି ଆଗେ ପଛେ କରିଦେଉଛେ। ଏଇଟା ମୁଇଁ ଅଲତା ସମସ୍ତେ ମାଖିଥିଲେ, ସବୁ ନାନୀ ମାନେ, ସବୁ ଭିଡ଼ିଓ ଡିଲିଟ୍ ହେଇଯାଇଛେ, ଯେନ୍ଟାକି ଖାନା ପିନା, ଅଲତା ମାଖିଥିଲେ, ଘରକେ କେନ୍ତା ଆସିଥିଲେ, ସବୁ କିଛି ଡିଲିଟ୍ ହେଇଯାଇଛେ। ଆଉ ସରି ସେଥିର୍ଲାଗି ସବୁ ନାନୀମାନଙ୍କୁ, ସବୁ ସାଙ୍ଗମାନଙ୍କୁ। ସେମାନେ ଦେଖୁଁ ବୋଲି ଡାକିଥିଲେ, ବଟ୍ ଦେଇ ନାଇଁ ପାରିଲି। ଏଇଟା ପୁଡ଼ି ଛନା ହଉଥିଲା। ନାନୀଙ୍କର ଶ୍ୱଶୁର ସବୁ ବହୁତ ଅଟା ଚିଟକିକିନା ସବୁ କରି ଜାନସନ୍ ନାନୀଙ୍କର ଶ୍ୱଶୁର। ଆଉ ସେଇଟା କାଣା ହେଇଥିଲା ଯେ ନାନୀଙ୍କର ସେ ଜେଠାଣୀ ମାନେ ସେ କାଣା ପ୍ରୋବ୍ଲେମ୍ ଥିଲା, ସବୁରେ ତ ଆଏସନ୍। ନାନୀ ଘର ଫ୍ୟାମିଲିଟା ହିଁ ବହୁତ ବଡ଼, ବିଗ୍ ଫ୍ୟାମିଲି ଆଏ, ବଟ୍ ନାଇଁ ଆସିନ ସେତ୍କି ବେଲେ। ଆଉ ବହୁତ ସାରା ଭିଡ଼ିଓ ଡିଲିଟ୍ ହେଇଯାଇଛେ ବୋଲେ ମୁଇଁ ଆଉ ସେଥିରେ କହିଥିଲି, ବାକି କହି ନା ପାରିଲି। ଏଇଟା ଏଥିଲାଗି ଲେଟ୍ ଭିଡ଼ିଓ ଛାଡ଼ୁଛେ। ଏଇଟା ବୈଭବ ଲକ୍ଷ୍ମୀ ପୂଜାରେ ଫିର୍ ମୁଇଁ ସମ୍ବଲପୁରୀ ଶାଢ଼ୀ ଚେଞ୍ଜ କରିଥିଲି। ଏଇଟା ସମସ୍ତେ ଗୋଡ଼ ଧୋଇ ସାରିଲା ପରେ ବହି, ଫଳ, ମୂଳ, ବ୍ରତ ବହିଟା ଯେନ୍ ଦେସନ୍, ଦେଲା ପରେ ଏଇଟା ସମସ୍ତଙ୍କର ସାଙ୍ଗେ ମୁଇଁ ଟିକେ ସର୍ଟ ଭିଡ଼ିଓ କରିଥିଲି। ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ଦୁଇଟା କରିଥିଲି, ବଟ୍ ଏଇଟା ଲେଟ୍ରେ ଯାଉଛେ ବୋଲିକିନା ସବୁ ଆଗ ପଛ ହେଇଯାଉଛେ, ତ ସରି ସେଥିର୍ଲାଗି। ସବୁ ଏଇଟା ନାନୀ ଘର ପାଖେ ରହିସନ୍, ସବୁ ପାଖେ ପାଖେ, ମାନେ ବନବାହାଲର ପାଖେ ରହିସନ୍, ଫଟା, ବନବାହାଲ, ଥର୍ମାଲ ଏନ୍ତାରୁ ଆସିଛନ୍। ମୁଇଁ ତ ଭଲସେ ଫିର୍ ବି ନାଇଁ ଆନି, ଗୁନ୍ଦଲେ ହେଇଯାଏସି। ତ ପୁରୀ, ଚନା ତରକାରୀ ଆଉ କ୍ଷୀରି କରାହେଇଥିଲା, ମିଠା ବି ଦିଆ ହେଇଥିଲା। ତ ଏଥିର୍ ଭିଡ଼ିଓ ବି ସବୁ ଡିଲିଟ୍ ହେଇଯାଇଛି, କେନ୍ତା ବନା ହେଇଥିଲା, କାଣା ହେଇଥିଲା। ଏଇଟା ସମସ୍ତେ ନାନୀଙ୍କର ହଲ୍ରେ ଟିକେ ବସିକିନା ଖାଉଥିଲେ ସମସ୍ତେ ମିଶିକିନା। ତ ଇନୋ ଭିଡ଼ିଓ ଗୁଡ଼ାକ ବି ଡିଲିଟ୍ ହେଇଛେ। ଯେତ୍କି ହେଲା ମୁଇଁ ଫଟୋରେ ହିଁ ମାଧ୍ୟମରେ ଆପଣମାନଙ୍କୁ ବତଉଛେ ଯେ ବୈଭବ ଲକ୍ଷ୍ମୀ ପୂଜାଟା ଶୁକ୍ରବାରେ କୁହାହେସି। 11 ପାଲି, 16 ପାଲି, 108 ପାଲି, 51 ପାଲି ସବୁ କରିପାରିବେ। ଯେ ଯେନ୍ତା ଇଚ୍ଛା ଲାଗ୍ବା କରିବେ, ଲେକିନ୍ 11, 21 ପାଲିଟା ନିଶ୍ଚୟ ଭାବରେ କରିବେ। ତ ବୈଭବ ଲକ୍ଷ୍ମୀ ବ୍ରତ କଥାଟା ମା ଲକ୍ଷ୍ମୀଙ୍କର ପୂଜା ଏ। ସେ ଧନଲକ୍ଷ୍ମୀ ଆନ୍, ବୈଭବ ଲକ୍ଷ୍ମୀ ଆନ୍, ସନ୍ତାନ ଲକ୍ଷ୍ମୀ ଆନ୍, ସବୁକିଛି ସେ ଦେଇପାରିବେ। ବହୁତ ବଢ଼ିଆ। ନାନୀଙ୍କର ଘର ଟିକେ ଏଇଟା ହୋମ୍ ଟୁର୍ କରାମା। ଉପରଟା ମୁଇଁ ନାଇଁ ଦେଖି, ଏଇଟା ନାନୀଙ୍କର ଫ୍ରଣ୍ଟରେ ଏନ୍ତା ହିଁ ଅଛେ। ଆଉ ନାନୀ ଘର ସବୁଆଡ଼େ ଶାଗୁଆନ ଗଛ ଅଛେ, ବହୁତ ହି ସୁନ୍ଦର ଲାଗ୍ସି। ବର୍ଷା ହେଇଥିଲା, ଗ୍ରୀନ୍ ଗ୍ରୀନ୍, ମାନେ ଆପଣମାନେ ମାନେ ଶାନ୍ତି ବାତାବରଣ ଯାହାକି କହେସନ୍, ମାନେ ନେଚୁରାଲି ଯେନ୍ଟାକି ନେଚର୍, ମାନେ ଦେଖୁନ୍ କେନ୍ତା ଲାଗୁଥିବା ସେ ଜାଗାଟା, ମାନେ ବହୁତ ଭଲ ଲାଗ୍ସି। ନାନୀ ଘରକେ ଆସିଲେ ଆମକୁ ଯିବାର୍ ଲାଗି ମନ ହେଲେ। ତାଙ୍କର ବିଗ୍ ଫ୍ୟାମିଲି ଆନ୍, ତିନିଟା ଭାଇ, ଗଇଁ ଘରେ ତିନିଟା ଭାଇ, ତିନିଟା ମାନେ ଜେଠାଣୀ ଅଛନ୍, ନନ୍ଦ, ଦେଢ଼ ଶାଶୁ ତାଙ୍କର ସବୁ ଅଛନ୍। ବହୁତ ଭଲ ଲାଗ୍ସି। ଇଥର ଲେକିନ୍ ସେମାନେ କାଣା କାଣା ସମସ୍ତେ ଟିକେ ବିଜି ଥିଲେ ବୋଲେ ନାଇଁ ଆସିନ। ତାଙ୍କ ନାନୀ ତ ବୈଭବ ଲକ୍ଷ୍ମୀ ପୂଜାଟା ପ୍ରାୟ କରୁଥିସନ୍, ତ ନାଇଁ ଆସି।
ଫିର୍ ନେକ୍ସଟ ଏବେ ଫିର୍ ଗୁଟେ କରୁଛନ୍, ତାଙ୍କର ତ ଚାଲୁଥିସି ନ ପୂଜା ପାଠ ନାନୀଙ୍କର। ତ ଏଇଟା ଆମେ ଯେବେ ଯାଇଥିଲୁ, ଏଇଟା ମୁଇଁ ବହୁତ ଲେଟ୍ରେ ଭିଡ଼ିଓ ଦଉଛେ, ଗୋଟେ ମନ୍ଥର ଲେଟ୍ର ଭିଡ଼ିଓ ଏ, ଲେକିନ୍ ନାଇଁ ଦେଲେ ବି ଭଲ୍ ନା ଲାଗେ। ଆଉ ବହୁତ ସାରା ଭିଡ଼ିଓ ତ ମୁଇଁ ମାନେ ଥାଇକିନା ବି ଦେଇ ନାଇଁ ପାରବାର୍, ତ ମୁଇଁ କହିଲି ନାଇଁ, ଯେତ୍କି ବି ହଉଛେ ଦେଇଦେସି। ଆଉ ସମସ୍ତେ ୱେଟ୍ କରିଥିଲେ, ଇନୁ ହାଏ ହେଲୋ କରିଥିଲେ, ସମସ୍ତଙ୍କର ନାଁ ଥିଲା, ଲେକିନ୍ ସେଟା ସବୁ ଡିଲିଟ୍ ହେଇଗଲା। ଜଷ୍ଟ ଏଇଟା ନାନୀଙ୍କର ଫ୍ରଣ୍ଟ ଥିଲା। ଫ୍ରଣ୍ଟ ପରେ ଏଣ୍ଟ୍ରି କର୍ମା। ଏଣ୍ଟ୍ରି କଲା ପରେ ଗୋଟେ ବାଟର ଏନ୍ତା ମାନେ ସାମ୍ନାରେ ଏନ୍ତା ଡ୍ରଇଂ ହଲ୍ ଅଛି ଟିକେ। ଆଉ ଏଇନ ବି ଗେଷ୍ଟ ମାନେ ବସବେ, ସୋଫା ଫୋଫା ପଡ଼ିଛି ଇନୁ। ଏଇଟା ଗୋଟେ ରୁମ୍ ଅଛି। ଆଉ ଏଇଟା ସାମ୍ନାରୁ ଏଣ୍ଟ୍ରି କଲେ କି ତାଙ୍କର ତାର ମାନେ ଏଇଟା ଘର ପଡ଼ବା, ଯେନ୍ଟା କି ବହୁତ ନାନୀଙ୍କର ଘରଟା କାଣା ହଉଛେ ଟିକେ ମାନେ ବହୁତ ବିଗ୍ ଅଛି, ବାକି ଲୋକ ବି ତାଙ୍କର ଘରେ ବହୁତ ଲୋକ ଅଛନ୍। ବାକି ଏବେ ତ ନାନୀ ଆଉ ନାନୀଙ୍କର ଶାଶୁ ଶ୍ୱଶୁର ଅଛନ୍, ଗଇଁ ଆଉ ଭଞ୍ଜା ମାନେ ସବୁ ମାନେ ତାଙ୍କର ବିଜନେସ୍ ଅଛି, ବାହାରକେ ପଲଉଛନ୍, ଗୋଟେ ଭଞ୍ଜା ପଢ଼ୁଛନ୍, ତ ଏତ୍କି ଘରରେ କିଏ ରହେବା? ଖାଲି ନାନୀ ଆଉ ନାନୀଙ୍କର ଶାଶୁ ଶ୍ୱଶୁର। ସେଟା ବି କେବେ କେନ୍ତା ସେମାନେ ଯେନ୍ ଆଏସନ୍, ମାନେ 2-4 ମାସ ଲାଗି କି 6 ମାସ ଲାଗି ବି ଧରୁନ୍, ହେନ୍ତା ଆସା ଯା କରିକିନା ରହେସନ୍। ତାଙ୍କର ତିନିଟା ପୁଅ ଅଛନ୍, ତିନି ପୁଅରେ ଯାଇ ଆସିକିନା ରହେସନ୍। ତାଙ୍କର ବହୁତ ସୁନ୍ଦର ଫ୍ୟାମିଲି ଆଉ ସମସ୍ତେ ମିଶିକିନା ରହେସନ୍, ମାନେ ଜଏଣ୍ଟ ଫ୍ୟାମିଲି ଆନ୍। ତ ଏଇଟା ହଲ୍ ଥିଲା, ଏଣ୍ଟ୍ରି କଲା, ତାପରେ ଆମର ଏଇଟା ଦେଖିଲା, ତାପରେ ଡାଇନିଂ ହଲ୍ ଦେଖମା। ଡାଇନିଂ ହଲ୍ ଅଛି। ତାପରେ ନାନୀଙ୍କର ଆମର ଯେନ୍ କାଣା କି ସାଇଡ଼୍ରେ ନାନୀଙ୍କର ଶାଶୁ ଶ୍ୱଶୁର ରୁମ୍ ଅଛି, ଆମର ଭଞ୍ଜା ସତ୍ୟମ ଶିବଙ୍କର ରୁମ୍ ଅଛି। ଆଉ ଏତ୍କି ବେଲେ ଏଇଟା ଦ୍ୱିପହର ଟାଇମ୍ ହେଇଥିଲା ନ, ଆଉ 4-5 ବଜେର ଟାଇମ୍ର ଏଇଟା। ସମସ୍ତେ କେହି ନାଇଁ ଆସିଥାଇ ଯେତେବେଲେ ମୁଇଁ ସଫା ସୁତର କରାହେଇଥିଲା ବେଲେ ଟିକେ ହୋମ୍ ଟୁର୍ କରିଦେସି ବୋଲି। ନାନୀଙ୍କର ଉପରଟା ବହୁତ ହି ସୁନ୍ଦର ବନା ହେଇଛି ଉପରଟା, ଲେକିନ୍ ଉପର ହୋମ୍ ଟୁର୍ କରି ନାଇଁ ପାରିଲି, ମାନେ ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ। ତ ଏଇଟା ହଲ୍ଟା ହିଁ ଆଏ। ତ ମୁଇଁ ଟିକେ ବୋଲି ଯେତେବେଲେ ଖାଲି ହେଇଛେ ତ କରିଦେବାଟା ବେଷ୍ଟ ଆଏ। ସେ ବାଟୁ ଦେଖୁନ୍, ଏଣ୍ଟ୍ରି କଲା ଆମେ ସାମ୍ନାରୁ, ସେନେ ଗୋଟେ ରୁମ୍ ଥିଲା, ସାଇଡ଼୍ରେ ଗୋଟେ ଡ୍ରଇଂ ମାନେ ଡ୍ରଇଂ ହଲ୍ ଟାଇପ୍ର ରୁମ୍ଟେ ଥିଲା। ତାପରେ ଆମର୍ ମାନେ ନାନୀଙ୍କର ଘରଟେ ବହୁତ ବନାଇଛେ, ତାଙ୍କର ଶାଶୁ ଶ୍ୱଶୁର ରୁମ୍ ଏଟା। ତାଙ୍କର ଶାଶୁ ଶୁଇଥିଲେ ବି ଦେଖୁନ୍, ଆଉ ମୁଇଁ ଟିକେ ଭିଡ଼ିଓ କରିଦେସି ବୋଇଲି। ଆଉ ବହୁତ ଭଲ୍ ଲାଗ୍ସି ନାନୀ ଘରକେ ଗଲେ। ଆଉ ମତେ ତ ବହୁତ ଭଲ୍ ଲାଗ୍ସି, ମୁଇଁ ନାଇଁ ଜାନି କେନ୍ତା କାହାକେ ଲାଗ୍ସି, ବଟ୍ ଭଲ୍ ଲାଗ୍ସି। ମୋର୍ ସାନ ଜେଠ ଶାଶୁ ଘରକେ ଗଲେ ବି ଭଲ୍ ଲାଗ୍ସି। ବାକି ବେଶୀ କରି ଆମେ ବଡ଼ ନାନୀ ଘରକେ ହିଁ ଆଏସୁଁ। ତ ବଡ଼ ନାନୀ ଆଉ ଗଇଙ୍କର ଫଟୋ ବି ଅଛେ ଦେଖୁନ୍। ତ ନାନୀଙ୍କର ଆଉ ଏଇଟା ଆମର୍ ସାଇଡ଼୍ରେ ସତ୍ୟମ ଶିବଙ୍କର ମାନେ ରୁମ୍ ବି ଅଛେ। ଆଉ ଏଇଟା ନାନୀ ଗଇର ବେଡ଼ରୁମ୍ ଏ, ଆଉ ତାଙ୍କର ଫଟୋ ବି ଟିକେ ଦେଖେଇ ଦଉଛେ। ଆଉ ଆଜି ବୈଭବ ଲକ୍ଷ୍ମୀ ପୂଜାଟା ବହୁତ ବଢ଼ିଆ ଭାବରେ ହେଇଛେ। ମୁଇଁ ତ ଏଇଟା ପଛେ ଦେଇଛେଁ ଭଏସ୍ ଓଭରଟା। ବହୁତ ବଢ଼ିଆ ଲାଗ୍ସି। ଏଇଟା ନାନୀ ଗଇଙ୍କର ଏଇଟା ବେଡ଼ରୁମ୍ ଏ, ଆଉ ବହୁତ ସୁନ୍ଦର ବନା ହେଇଛେ ଏଇଟା ବି। ଆଉ ମୁଇଁ ଯେତ୍କି ମାନେ କାଣା ହେଇଯାଉଛି କି ମାନେ ଭିଡ଼ିଓଟା କଲା ବେଲେ ମାନେ ଭଏସ୍ ଓଭରଟା ଦେବାଟା ବେଷ୍ଟ ହେସି, ଯେନ୍ଟାକି ମୁଇଁ ଇନୁ କହିଥିଲି ସେଟାକେ ମୁଇଁ ସାଇଲେଣ୍ଟ କରିଛେ। ଆଉ ଯେତେବେଲେ କେହି ନାଇଁ ଥାଇ ମୁଇଁ ଭାବିଲି, ତ କେହି ନାଇଁ ଥିଲା ବେଲେ ମୁଇଁ ଭିଡ଼ିଓ କରିଦଉଥିଲି। ନାନୀଙ୍କର ସେ ସାଇଡ଼୍ରେ ଫିର୍ ଆଉ ଚେଞ୍ଜ କରବାର୍ ରୁମ୍ ମାନେ ଅଛି, ସାଇଡ଼୍ରେ ବାଥରୁମ୍ ଅଛି, ଇ ସାଇଡ଼୍ରେ ବି ରୁମ୍ ଅଛି। ସବୁ ନାଇଁ ଦେଖେଇ ପାରିଲି ନ, କେତେଟା ଜିନିଷରେ ଦେଖେଇଛେଁ। ଆଉ ସେଇ ସେଇ ଜାଗାରେ ବି କ୍ୟାମେରା କେତେବେଲେ ମୁଇଁ ଦେଖେଇ ଦେଇଛେଁ। ଆଉ କାଁ କରିବେ ଭିଡ଼ିଓ ବନାଲେ। ଦେଖୁନ୍, ବାହାର ଲୋକେସନ୍ଟା କେତେ ସୁନ୍ଦର ଲାଗ୍ସି। ଆଉ ସବୁ ହେଟା ହେ ଦିନ କେନ୍ତା ଯେ ବର୍ଷା ହଉଥିଲା ବହୁତଟେ, ଆଉ ଆମେ ଯେନ୍ ଯାଇଥିଲୁ ବେଲେ ବି। ଆଉ ବୈଭବ ଲକ୍ଷ୍ମୀ ପୂଜାଟା ମା ଲକ୍ଷ୍ମୀଙ୍କର ପୂଜା ଏ। ଆଉ ଯାର୍ ଛୁଆ ପିଲା ନାଇଁ ହଉଥିବା ସନ୍ତାନ ଲକ୍ଷ୍ମୀ ଆନ୍, ଯାର୍ ଧନ ନାଇଁ ହଉଥିବା ଧନ ଲକ୍ଷ୍ମୀ ଆନ୍, ବୀର ଲକ୍ଷ୍ମୀ ଆନ୍, ଧାନ୍ୟ ଲକ୍ଷ୍ମୀ ଆନ୍। ବହୁତ ବଢ଼ିଆ ଲାଗ୍ସି। ନାନୀଙ୍କର ଏଇଟା ବାଥରୁମ୍ ବି ଟିକେ ଦେଖେଇଦେଲି, ଯେନ୍ଟାକି ନାଇଁ ଦେଖାବାର କଥା। ବାଥରୁମ୍ ବି ବହୁତ ହି ସୁନ୍ଦର ବନା ହେଇଛେ। ଆଉ ଏଇଟା ସବୁ କବୋର୍ଡ଼ ଗୁଡ଼ାକ ସାଇଡ଼୍ ସାଇଡ଼୍ରେ ଅଛେ। ସେଇଦିନ ଯେତ୍କି ହେଲା କରାହେଇଛେ, ଫିର୍ ବି ଏତ୍କିରି ଲଞ୍ଚ ବନା ହେଇକିନା, ଖାନା ପିନା ବନା ହେଇକିନା, ଫିର୍ ବି ସଫା ସୁତର ଯେତ୍କି ହେଇପାରିଲା, ମୁଇଁ ଆପଣମାନଙ୍କୁ ହୋମ୍ ଟୁର୍ ସେଇ ହିସାବେ ଦେଖଉଛେଁ। ଆଉ ଉପର ଘରଟା ଦେଖାମି କହିଲି, କାଣା ହେଲା କାଣା ନାଇଁ, ସେଟା ବି ଡିଲିଟ୍ ହେଇଯାଇଛେ ବୋଲିକିନା। ଏଇଟା ଆଲୁ ଉଲା ସିଝାସୁଝି ଆଉ ଯେନ୍ଟାକି ଅଟା ଚଟକା ଚୁଟକି ସବୁ ଇନୁ ହଉଥିଲା, ସେ ଭିଡ଼ିଓଟା ଇନୁ ମାନେ ଡିଲିଟ୍ ହେଇଯାଇଛେ, ଯେନ୍ଟାକି ନାନୀଙ୍କର ଶ୍ୱଶୁର ମାନେ ଏତେ ଆକ୍ଟିଭ, ଏତେ ଆକ୍ଟିଭ ଯେ କହ ନାଇଁନ। ମୋତେ ତ ବହୁତ ଭଲ ଲାଗ୍ସି ତାଙ୍କର। ଏଇଟା ନାନୀର କିଚେନ୍ ଯିବାର୍ ଲାଗି ଆଉ ମହାପ୍ରଭୁ ରୁମ୍ ଯିବାର୍ ଲାଗି ଏଇଟା ରାସ୍ତା ଅଛେ। ଆଉ ହଲ୍ ଆଡ଼ୁ ହିଁ ସବୁ ରୁମ୍କେ ଯାଇପାରବେ। ହୋମ୍ ଟୁର୍ ମାନେ ତ ହୋମ୍ର ସବୁ ଦେଖାମି ନା। ତ ଏଇଟା ଭଗବାନ ରୁମ୍ ଏ, ବହୁତ ବଡ଼ ରୁମ୍ଟେ ଭଗବାନଙ୍କର ରୁମ୍ ଅଛି। ନାନୀ ଘରର ପାଖେ ଫେର୍ ହନୁମାନ ମନ୍ଦିର ବି ଅଛି, ଯେନ୍ଟାକି ପୁରା ହନୁମାନ ମନ୍ଦିର ପ୍ରତିଷ୍ଠା କରିଛନ୍ ଆଉ ରଖିଛନ୍। ସେଟା ମୁଇଁ ଟିକେ ନାଇଁ ଦେଖେଇ ପାରିଲି ଏଥିରେ। ଆଉ ଭଗବାନ ରୁମ୍ଟା ଏନ୍ତା ହିଁ ଅଛି। ଆଉ ଇନୁ ସାଇଡ଼୍ରେ ଗୋଟେ ଷ୍ଟୋର୍ ରୁମ୍ ଅଛି, ଯେନ୍ଟାକି ଲାଇଟ୍ ସେନୁ ନାଇଁ ଥାଇ, ଥିଲା ଯେ ମାନେ ଅଫ୍ ହେଇଯାଇଛେ, ତ ମୁଇଁ ନାଇଁ ଦେଖେଇ ପାରିଲି। ସେନୁ ସବୁ ସାମାନ ଗୁଡ଼ାକ ତାଙ୍କର ଅଛି, ଯେନ୍ଟାକି ଆମର ଗ୍ରୋସରୀ ସାମାନ ଗୁଡ଼ାକ ଯେନ୍ଟା ରହେସି। ଆଉ ଏଇଟା ନାନୀଙ୍କର କିଚେନ୍ ଏ, ବହୁତ ହି ସୁନ୍ଦର କିଚେନ୍। ମୁଇଁ ଆଗରୁ ବି ଦେଖେଇ ଦେଇଛେଁ ଟିକେ କିଚେନ୍ଟା।
ଆଉ କିଚେନ୍ଟା ସଫା ସୁତର, ଏଇଟା ରନ୍ଧାବଢ଼ା ସରିକିନା ଫେର୍ କିଚେନ୍ ସଫା ସୁତର ହଉଥିଲା। ତ ନାନୀ କାମରେ ବ୍ୟସ୍ତ ଥିଲେ, ମୁଇଁ ଯେ ଭିଡ଼ିଓ ବନାବାର ଥି ବ୍ୟସ୍ତ ଥିଲି। ଆଉ ଯେତ୍କି ଟିକେ ଟିକେ ହଉଥିଲା, ହେଲ୍ପ ହଉଥିଲା। ନିଜର ଘରେ କରିହେସି କାମଟା, ଅଲଗା ଘରେ ଟିକେ ଦେଖିବେ ଅଲଗା ଲାଗ୍ସି। କିଚେନ୍ଟା ବି ବହୁତ ବିଗ୍, ବହୁତ ବଡ଼ ଅଛି। ଆଉ ଏଇଟା ଏଇ ଘରେ ରହିବାର ତାଙ୍କର ହେଇଗଲାନ 8-10 ବରଷ ହେଇଗଲାନ, ବେଲେ ଫିର୍ ବି ନ୍ୟୁ ଦିଶସି, ଏନ୍ତା ପୁରୁଣା ନାଇଁ ହୁଏ। ଆଉ ଉପରଟା ବୋଧେ ସିଫ୍ଟ କରବେ ଏଇ ମାସେ 2 ମାସ ଭିତରେ। ଏଇଟା ନାନୀ ସବୁ ନିଆ ଅନା କରୁଥିଲେ, କେନ୍ଟା କାଣା ଦରକାର ବୋଲିକିନା। ତ ଏତ ଧୀରେ ଧୀରେ ସମସ୍ତେ ଆସବାର ଥିଲା। ସେ ସବୁ ଭିଡ଼ିଓ ଡିଲିଟ୍ ହେଇଛେ ବୋଲେ ମୁଇଁ ସେଟା ଆଉ କାଣା ବୋଲି କହେମି, ଲେକିନ୍ ବହୁତ ଖରାପ ଲାଗୁଛି ଯେ ଭିଡ଼ିଓ ଡିଲିଟ୍ ହେଇଯାଇଛି। ସମସ୍ତଙ୍କ ହାଏ ହ୍ୟାଲୋ କରିଥିଲି, ୱେଲକମ୍ କରିଥିଲି। ସେ ନାନୀମାନେ ଯେନ୍ ମୋର୍ ସାଙ୍ଗ, ଟିକେ ବଡ଼ ସାନ ସମସ୍ତେ ଥିଲେ ନା, ତ ନାନୀଙ୍କର ସାଙ୍ଗମାନେ ବି ଥିଲେ, ମୋର୍ ସାଇଜ୍ର ବି ଥିଲେ। ତ ସେଟା ବି ଏବାର ବାଥରୁମ୍ ବି ଦେଖେଇ ଦଉଛି ମୁଇଁ, ସରି। ଆଉ ଏଇଟା ଗୋଟେ ହଲ୍ଟେ ଥିଲା ଯେନୁ ଆମେ ପୁଡ଼ି ପୁଡ଼ା ଛାନୁଥିଲୁ, ସେଟା ପୁରା ଅନ୍ଧାର ହେଇଛି, ତ ଆପଣମାନଙ୍କୁ ସେଟା ମୁଇଁ ନାଇଁ ଦେଖେଇନ। ଆଉ ବୋଧେ ଏଇ ହଲ୍ ସବୁଆଡ଼ୁ ରାସ୍ତାଟା ହଲ୍କେ ଆସୁଛି, ହେଥିଲାଗି ହଲ୍ଟା ବାରମ୍ବାର ଦେଖଉଛେଁ। ଆପଣମାନେ ବି ବିଦବିଦା ହେଇଯିବେ, ମାନେ ଓରିଟ୍ ହେବେ ବେଲେ ସ୍କିପ୍ କରିପାରୁନ୍, ଲେକିନ୍ ପ୍ଲିଜ୍ ସ୍କିପ୍ ନାଇଁ କରବେ ଆପଣ। ହାଏ, ଦେଖୁନ୍, ଏଇଟା ମୁଇଁ ଥିଲି। ଆଉ ଏତ୍କି ବେଲେ ମୁଇଁ କଟନ୍ ଶାଢ଼ୀଟେ ପିନ୍ଧିଥିଲି, ତାପରେ ମୁଇଁ ଚେଞ୍ଜ କରିଥିଲି ସମ୍ବଲପୁରୀ ଶାଢ଼ୀ, ଯେନ୍ଟାକି ବୈଭବ ଲକ୍ଷ୍ମୀ ପୂଜାରେ ଆପଣମାନଙ୍କୁ ତ ଦେଖାଲି, ମୁଇଁ ଦୁଇଟା ଶାଢ଼ୀ ହିଁ ପିନ୍ଧିଥିଲି। ଆଉ ତ ଏଇଟା ଡାଇରେକ୍ଟ ରାତିର ଭିଡ଼ିଓ ଟିକେ। ସବୁ ଭଞ୍ଜା, ବଡ଼ ଭଞ୍ଜା, ସାନ ଭଞ୍ଜା, ନାନୀ, ତାର ପାପା ସବ୍ ଶୋଇଥିଲେ। ଆଉ ଏଇଟା ଆମେ ମଜାମସ୍ତି କରୁଥିଲୁ। ରାତିର 11 ବଜି ହେଇଥିଲାନ। ପୂଜା ପାଠ ସରିକିରି ସମସ୍ତେ ସମସ୍ତଙ୍କର ଘରକେ ଯାଇକିନା ଖାନା ପିନା ସରି ହେଇଥିଲାନ। ତ ଏଇଟା ବହୁତ ମଜା କରୁଥିଲୁ ଆମେ।
ଯେନ୍ ମାନେ ନ୍ୟୁ ଅଛନ୍, ମତେ ସବସ୍କ୍ରାଇବ୍ କରବେ। ନ୍ୟୁ ନ୍ୟୁ ଭିଡ଼ିଓ ପୁରା ଆଉ ବି ଯିବା, ମୁଇଁ ବହୁତ ଭିଡ଼ିଓ ଛାଡ଼ି ନାଇଁ ପାରବାର୍। ଆପଣମାନେ ଦେଖୁଥାଉନ୍, ମତେ ସପୋର୍ଟ କରୁଥାଉନ୍। Okay, thank you so much, good night, bye bye, love you all.
ମୁଁ ଖାଲି ଦିଏ ମଧ୍ୟ ମତେ କରୁଛନ୍ ଦେଖ।
ଏବେ ପ୍ୟାଣ୍ଟ ସାର୍ଟ ନାଇଁ ପିନ୍ଧି, ମୋର ମୁଡ଼େ ବାଲ୍ ବି ନାଇଁ ନ।
ଆମର ସୁନ୍ଦରୀ କେ ଦେଖ। ଆମର ଶିବମୀ ଆଏ, ଶିବମୀ।
ଶିବାନୀ ହୋ।
ହଁ, ଶିବାନୀ।
ସେ ଶିବାନୀ।
ଆମେ ପିଉଛୁଁ ଏବେ, ଦେଖୁନ୍, ଏନର୍ଜି ଜୁସ୍ ପିଉଛୁଁ ଆମେ, ଏନର୍ଜି ଜୁସ୍। ଏଇଟା ମୋର୍ ଭଞ୍ଜା ମତେ ଗିଫ୍ଟ କରିଛନ୍। ଏଇଟା ଅଛି ଆମର୍।
ତ ଏତକ ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ବୋର୍ ହେଇଥିଲେ ମାଫ କରିବେ, ଆଗ ପଛ ହେଇଛେ ଭିଡ଼ିଓ ଟିକେ ମାଫ କରିବେ। ସବୁ ନାନୀ ମାନେ ଥିଲେ, ବୈଭବ ଲକ୍ଷ୍ମୀ ପୂଜା ହୋମ୍ ଟୁର୍ ସରିଲା। ବହୁତ ଦିନୁ ଆପଣମାନଙ୍କୁ ଦେମି କହୁଥିଲି। ତ okay, tata, bye bye, love you, like subscribe କରିଦେବେ।